चला गया तो जाओ। अरे वो हम सब गाड़ी जाते भवन में पड़ा कहाँ चले गए?
गाड़ी लेके वहाँ रखा है।
गाड़ी
हाँ,
रास्ता।
एक राउंड घूमना।
ସାର୍, ଏଇଟା ପ୍ରଥମ ଥର ନା ଆଗରୁ ଯାଇଥିଲେ ଆପଣ?
ପ୍ରଥମ ଥର।
ପ୍ରଥମ ଥର।
ଟୁରିଷ୍ଟ ପାଇଁ, ୱାର୍କ ପରମିଟ୍ ପାଇଁ।
ହଁ, ଦୀପୁ ଆସୁନୁ, ଗାଡ଼ି ସେଠି ରଖିଦେ। ଗାଡ଼ି ରଖିବା।
ହଜ ଯାତ୍ରା ପାଇଁ ମୁଁ ଓ ମୋ ସ୍ତ୍ରୀ ଯାଜପୁର ଜିଲ୍ଲା ବାହାବଳପୁରରୁ 5 ତାରିଖ ଦିନ ଭୁବନେଶ୍ୱରରୁ ଫ୍ଲାଇଟ୍ରେ କଲିକତା ଯିବୁ। କଲିକତାରେ 6 ତାରିଖ ଆମେ ଜଏନିଂ କରିବୁ, ରିପୋର୍ଟିଂ କରିବୁ। ତାପରେ 8 ତାରିଖ ଦିନ ଫ୍ଲାଇଟ୍ରେ ମଦିନା ଯିବୁ। ସେଥିପାଇଁ ଆମ ଦୁଇ ଜଣଙ୍କର 7,60,078 ଟଙ୍କା ଡିପୋଜିଟ୍ କରିବା ପାଇଁ ହେଉଛି।
ଏତେ ପଇସା ଆସୁଛି କୋଉଠୁ?
ଆଜ୍ଞା?
ଯିବା ପାଇଁ ଏତେ ପଇସା, ଭଗବାନ ପାଖକୁ ଯିବା ପାଇଁ ପଇସା ଆପଣଙ୍କ ପାଖରେ ଆସୁଛି କେମିତି?
ଆଜ୍ଞା। ମୁଁ ଜଣେ ସେକ୍ସନ୍ ଅଫିସର ଥିଲି ଏଜୁକେସନ୍ ଡିପାର୍ଟମେଣ୍ଟରେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯାଜପୁରରେ। 2020 ମସିହା ଜାନୁଆରୀ 31 ରିଟାୟାର୍ଡ଼ କଲା ପରେ, ମୋ ପେନ୍ସନ୍ ବିକିଲା ପରେ ମୁଁ ସରକାର ଘରୁ 10 ଲକ୍ଷ ଟଙ୍କା ପାଇଥିଲି। ସେଇଥିରେ ହଜ ତୀର୍ଥ କରିବା ପାଇଁ ମାନସିକ କରିଥିଲି। ମୁଁ ମୋ ସ୍ତ୍ରୀକି ନେଇକି ସାଙ୍ଗରେ ଯାଉଅଛି।
ମକ୍କା ମଦିନାରେ କ'ଣ ଅଛି ଏମିତି ଲୋକମାନେ?
ମକ୍କା ମଦିନାରେ ଆମ ମହମ୍ମଦଙ୍କର ଜନ୍ମସ୍ଥାନ ଏବଂ କବରସ୍ଥାନ ଅଛି, ଯାହାକି ଆମର କୋରାନରେ ଲେଖା ହେଇଛି, ଯେଉଁମାନେ ମୁସଲମାନ ସୁନ୍ନି ଜମାତର ଯିଏ ମହମ୍ମଦକୁ ମାନନ୍ତି, ସେମାନେ ଶେଷ ସମୟ ପର୍ଯ୍ୟନ୍ତ ଆସିକି ମହମ୍ମଦଙ୍କର କବରସ୍ଥାନ ଏବଂ ଜନ୍ମସ୍ଥାନ ମକ୍କା ଓ ମଦିନା ଦେଖିକି ଯିବେ।
ଆରାମରେ ବସି ଖାଇବା ପାଇଁ 10 ଲକ୍ଷ ଟଙ୍କା ଆପଣଙ୍କ ପାଖରେ ଥିଲା।
ଆଜ୍ଞା।
ବର୍ତ୍ତମାନ ବୁଲିବା ପାଇଁ ଯାଉଛନ୍ତି, 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ଆଜ୍ଞା।
ମନ ଭିତରେ କିଛି ଦୁଃଖ ରହୁଛି?
ନା, ଠାକୁରଙ୍କ ପାଖକୁ ଯିବା ପାଇଁ ଦୁଃଖ ନାହିଁ ଏବଂ ମୁଖ୍ୟମନ୍ତ୍ରୀ ଆଜି ଡାକିଛନ୍ତି, ଯାହାକି ସେ ବି କିଛି ଆମକୁ ଭୋଗ ପାଇଁ ପଇସା ଦେବେ ଏବଂ ଆମେ ଖୁସି ମନରେ ଯିବୁ।
ଯାତ୍ରା ତ ଆମର ଅଛି, ତାପରେ ପ୍ରାୟ 4.5 ଲକ୍ଷ 5 ଲକ୍ଷ ପର୍ଯ୍ୟନ୍ତ ହେଇଛି। ତାପରେ ଆମ ଯାତ୍ରାଟା ଶୁଭେଚ୍ଛା ସହ ଆଜି ସମାଧାନ କରିକିରି ତାଙ୍କୁ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଆଜି ଚେକ୍ ପ୍ରଦାନ 10,000 ଟଙ୍କାର କରାଯିବ। ତାପରେ ଆମର ହାଜି ଅୟୁବ ଖାଁ କାଣ୍ଟାବାଜି ଏକ୍ସ ML ଯିଏ ଅଛନ୍ତି, ତାଙ୍କ ତରଫରୁ କିଛି ଗିଫ୍ଟ ଦିଆହେଉଛି। ଆଜି ଏ ଯାତ୍ରା ପାଇଁ ଶୁଭକାମନା ଆଉ ଆମ ସମସ୍ତ ହଜ ଯାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରକାର କୌଣସି ତ୍ରୁଟି ନ ହେବ, ସବୁ ବିଷୟରେ ଆମେ ଏଠି ତାଙ୍କୁ ବୁଝେଇ, ତାଙ୍କୁ ସମାଧାନ କରି, ଉତ୍ସାହିତ କରି, ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରି ସେମାନଙ୍କୁ ଆମେ ବିଦାୟ ଦେବୁ ଆଉ ତାଙ୍କ ହଜ କବୁଲ ହେବ। ଆଉ ହଜ ଯାଇ କରି କଲା ପରେ ଆମମାନଙ୍କ ପାଇଁ, ଆମ ନବୀନ ସରକାରଙ୍କ ପାଇଁ ବି ସେମାନଙ୍କୁ ଅନୁରୋଧ କରାହେଇଛି, ଆଉ ସେମାନେ ଦୁଆ କରିବେ ସେଠି ମକ୍କା ମଦିନାରେ। ସେମାନେ ମକ୍କା ମଦିନା ଯାଇ ଆମ ସମସ୍ତ ପାଇଁ, ଆମ ଓଡ଼ିଶାବାସୀ, ଇଣ୍ଡିଆ, ଅଲ୍ ଇଣ୍ଡିଆ ପାଇଁ ଆମର ଭାଇଚାରା ଯେ ସମ୍ପର୍କ ରହୁ, ସବୁଦିନ ପାଇଁ ଭଲ ରହୁ। ଆମର ଏ ସମୟରେ ପାଇଁ ବିଭିନ୍ନ ପ୍ରକାରର ପ୍ରାର୍ଥନା ହେବ ସେଠି। ଆମର ସମସ୍ତ ହଜ ଯାତ୍ରୀ ସେଠି ଯାଇକରି ପ୍ରାର୍ଥନା କରିବେ। ଆଉ ଆମର ସମସ୍ତଙ୍କ ରାଜ୍ୟର ଅଲ୍ ଇଣ୍ଡିଆ, ଖାସ କରି ଓଡ଼ିଶା ପାଇଁ, ଆମ ଓଡ଼ିଶାଟା ଯେ ଭାଇଚାରାର ଦେଶଟା, ଭାଇଚାରା ରାଜ୍ୟ, ଏ ରାଜ୍ୟଟା ସବୁଦିନ ପାଇଁ ଭଲ ହେଇକି ରହୁ। ନବୀନ ସରକାର ଆମର ଆହୁରି ନେକ୍ସଟ ଇଲେକ୍ସନ୍ ପାଇଁ ଆସନ୍ତୁ, ଏଥିପାଇଁ ବି ଆମେ ସେଠି ଅନୁରୋଧ କରୁଛୁ ହାଜିମାନଙ୍କୁ, ସେମାନେ ପ୍ରାର୍ଥନା କରିବେ।
ହଜ ଯାତ୍ରା ପାଇଁ ଯାଉଛୁ, କ'ଣ କରିବା?
କେମିତି କ'ଣ ବନ୍ଦୋବସ୍ତ କରାଯାଇଛି, କେମିତି ଯିବେ?
କେମିତି ଆମର ପଇସା ଡିପୋଜିଟ୍ ହେଇଥିଲା ହଜ କମିଟି ଦ୍ୱାରା, ସେମାନେ ସବୁ ପ୍ଲେନ୍ ଫ୍ଲେନ୍ ଟିକେଟ୍ ସବୁ କରିଛନ୍ତି। ଆଉ 7 ତାରିଖ କୋଲକାତାରୁ ଫ୍ଲାଇଟ୍ ଅଛି। ଆମ ଘର ନିଆଳି, ଆମେ ନିଆଳିରୁ କୋଲକାତା ବସ୍ରୁ ଯିବୁ। ସେଠୁ ଷ୍ଟେସନରେ ଓହ୍ଲେଇଲା ପରେ ସେ ହଜ କମିଟି ଦ୍ୱାରା ସେମାନେ ଆମକୁ ନେଇକି ଯାଇକି ସେଠି ହଜର ଯେଉଁଠି ଇଏ କରିଛନ୍ତି ସେଠି ନେଇକି ପହଞ୍ଚେଇବେ। ସେଠୁ ଆମେ ଯିବୁ, ତାପରେ କ'ଣ ହେବ ସେ ଜାଣିବ।
ମକ୍କା ମଦିନା ଜାଗା କୋଉଠି ଅଛି ଏବଂ କ'ଣ ପାଇଁ ସେଠି ଫେମସ୍ ରହିଛି?
ମକ୍କା ମଦିନା ହଜ ପାଇଁ ରହିଛି ଫେମସ୍। ସେଠି ଖାନା କାବା ଅଛି ଗୋଟେ, ତା ଚାରିପଟେ ବୁଲିକି ତୱାଫ କରିବା, ଆଉ ଆହୁରି ବହୁତ ଗୁଡ଼ିଏ ନୀତି ନିୟମ ତା ସେଠି ଅଛି, ପାଳନ କରିବାର ଅଛି। ଯାହା ଆସିଥିଲେ ପ୍ରଫେଟ୍ ମହମ୍ମଦଙ୍କ ଦ୍ୱାରା ଯେଉଁ ସବୁ ଆମକୁ ଶିକ୍ଷା ଦିଆଯାଇଛି, ତାଙ୍କରି ଶିକ୍ଷାରେ ଆମେ କାମ କରିବୁ। ସେଠି ଯାଇକି ସମସ୍ତେ ଆହୁରି ଅଛନ୍ତି ଯେଉଁ ଶିଖେଇଲା ବାଲା, ସେମାନେ ବତେଇବେ, ଆମେ କରିବୁ।
ଆଜି କାହିଁକି ଡକାଯାଇଛି ଆପଣମାନଙ୍କୁ ଏଠି?
ଆଜି ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଅଛି ଏଠି। ସେ କ'ଣ ପାଇଁ ଡକେଇଛନ୍ତି, ଗୋଟେ କିଛି ସମ୍ବର୍ଦ୍ଧନା ପାଇଁ ଡକେଇଛନ୍ତି। ଆଉ ଆମେ ଗଲେ ସିନା ଭିତରକୁ ଜାଣିବୁ।
କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କୁ
ଆମେ ଯେଉଁ ହଜ ବର୍ତ୍ତମାନ ଓଡ଼ିଶାରୁ ଯିବୁ, ତାଙ୍କୁ କ'ଣ ସହାୟତା ରାଜ୍ୟ ସରକାର ଦେବେ ସେ ବାବଦରେ ଆମକୁ ଡକେଇଛନ୍ତି। ଆମେ ଗଲା ପରେ ଭିତରକୁ ଯାହା ଜଣାପଡ଼ିବ।
କୋଉଠି କେମିତି କ'ଣ ଅଛି, କେତେ ଡିପୋଜିଟ୍ କରିବାକୁ ପଡ଼େ ଏଠି?
ଆମର ପ୍ରଥମେ ଆମେ ଅନଲାଇନ୍ ଆପ୍ଲାଇ କଲୁ ଯିବା ପାଇଁ।
ନାଇଁ, ମୁଁ ବାଇକ୍
ତାପରେ ଆମେ ସିଲେକ୍ସନ୍ ହେଲୁ ଯିବା ପାଇଁ। ତାପରେ ଆମକୁ ତିନୋଟି କିସ୍ତିରେ 3,75,000 ଟଙ୍କା ଡିପୋଜିଟ୍ କରାହେଇଛି। ସେଠା ହଜ କରିବା ପାଇଁ ଜଣଙ୍କ ପାଇଁ 3,75,000 ଟଙ୍କା ଡିପୋଜିଟ୍ ହେଇଛି।
ଜଣଙ୍କ ପାଇଁ?
ସାଉଦି ଆରବର ମଦିନା ଆଉ ମକ୍କା ସେଠିକି ଆମେ ଯିବୁ। ଏଠୁ ଆମେ ନିଜ ଖର୍ଚ୍ଚରେ କଲିକତା ପର୍ଯ୍ୟନ୍ତ ଯିବୁ। କଲିକତାରେ ପହଞ୍ଚିଲା ପରେ ସେଠୁ ଇଣ୍ଡିଆନ୍ ହଜ କମିଟି ଦ୍ୱାରା ଆମକୁ ଭିସା, ଟିକେଟ୍ ଘରିକା ବ୍ୟବସ୍ଥା କରାଯିବ। କଲା ପରେ ଆମେ 7 ତାରିଖ ଫ୍ଲାଇଟ୍ରେ ସେଠୁ ପ୍ରଥମେ ମଦିନା ଯିବୁ। ତାପରେ ସେଠି ଯାହା କାର୍ଯ୍ୟକ୍ରମ ଅଛି କଲା ପରେ ରିଟର୍ଣ୍ଣ ଟିକେଟ୍ ହେଉଛି 18/7/2023।